ରାଜ୍ୟରେ ଖୋଲିବ 1576ଟି ନୂଆ ଅଙ୍ଗନବାଡ଼ି। ତ ଏହି ସମ୍ବନ୍ଧିତ ଆଜି ପୁରା ଡିଟେଲ ଇନଫର୍ମେସନ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ଯଦି 1576ଟି ନୂଆ ଅଙ୍ଗନବାଡ଼ି ଖୋଲୁଛି, ତାହେଲେ କେବେଠୁ ଏହାର ରିକ୍ରୁଟମେଣ୍ଟ ପ୍ରୋସେସ ଷ୍ଟାର୍ଟ ହେବ? ନୂଆ ଅଙ୍ଗନବାଡ଼ି ଖୋଲିବ ମାନେ ନିହାତି ଭାବରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ମଧ୍ୟ ଆସିବ। ଯାହା ବି ଆପଣଙ୍କର ସୁପରଭାଇଜର, ତାପରେ ଆପଣଙ୍କର ଯାହା ବି ଆପଣଙ୍କର ଅଙ୍ଗନବାଡ଼ି ଟିଚର, ଏସବୁ ପାଇଁ ଆପଣଙ୍କର ଭ୍ୟାକେନ୍ସି ଡେଫିନେଟଲି ଆସିବ। ତ ପୁରା ଡିଟେଲ ଇନଫର୍ମେସନ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟି ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିକି ରଖନ୍ତୁ, କାରଣ ଆମେ ଯେତେବେଳେ ଯାହା ବି କିଛି ଭିଡ଼ିଓ ଅପଲୋଡ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ ପହଞ୍ଚିଯିବ। ଏବେ ଆସନ୍ତୁ ଟପିକ୍ ଉପରକୁ ଆସିବା। ରାଜ୍ୟରେ ଖୋଲିବ 1576ଟି ନୂଆ ଅଙ୍ଗନବାଡ଼ି। ଏକଥା ମୁଁ କହୁନି, ଏକଥା କହୁଛନ୍ତି ଆମର ମନ୍ତ୍ରୀ ଟୁକୁନି ସାହୁ। ଦେଖନ୍ତୁ, ଆଜିର ଡେଟ୍ରେ କନକ ନ୍ୟୁଜ୍ରେ ww.kanaknews.com, ଏଇ ୱେବସାଇଟ୍କୁ ଗଲେ ମଧ୍ୟ ଆପଣମାନେ ଡିଟେଲ୍ସ ଜାଣିପାରିବେ। ମୁଁ ଡିସ୍କ୍ରିପ୍ସନରେ ମଧ୍ୟ ଲିଙ୍କ ଦେଇଛି, ଆପଣମାନେ ଏଇ ଆର୍ଟିକଲକୁ ମଧ୍ୟ ପଢ଼ିପାରିବେ। କନକ ନ୍ୟୁଜ୍ରେ ଏଇ ଆର୍ଟିକଲଟି ପ୍ରକାଶ ପାଇଛି, ଏ ଖବରଟି ପ୍ରକାଶ ପାଇଛି। ରାଜ୍ୟରେ ଖୋଲିବ 1576ଟି ନୂଆ ଅଙ୍ଗନବାଡ଼ି, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ ଟୁକୁନି ସାହୁ। ମୁଁ ଆପଣମାନଙ୍କୁ ଜଣେଇଦିଏ, ଟୁକୁନି ସାହୁ ହେଉଛନ୍ତି ଆମର WCDର ମନ୍ତ୍ରୀ, ମାନେ ଆମର Department of Women and Child Development and Mission ଶକ୍ତିର ମନ୍ତ୍ରୀ ହେଉଛନ୍ତି ଟୁକୁନି ସାହୁ। ଦେଖନ୍ତୁ ସେ କ'ଣ ମନ୍ତବ୍ୟ ରଖିଛନ୍ତି।
ରାଜ୍ୟରେ 62,171ଟି ଅଙ୍ଗନବାଡ଼ି ଅଛି। ବର୍ତ୍ତମାନ ସୁଦ୍ଧା ଆମର ଓଡ଼ିଶାରେ 62,171ଟି ଅଙ୍ଗନବାଡ଼ି ଅଛି।
ମିନି ଅଙ୍ଗନବାଡ଼ି ତା ଭିତରୁ ରହିଛି 10,416ଟି, କିନ୍ତୁ 7844ଟି ନୂଆ ଅଙ୍ଗନବାଡ଼ି ଖୋଲିବାକୁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା। ଦେଖନ୍ତୁ, 7844ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ମନ୍ତ୍ରୀ ଟୁକୁନି ସାହୁ ପ୍ରସ୍ତାବ ଦେଇଥିଲେ କେନ୍ଦ୍ରକୁ, କିନ୍ତୁ କେନ୍ଦ୍ର ଫେରାଇ ଦେଇଥିଲା ଏହି ପ୍ରସ୍ତାବକୁ। କିନ୍ତୁ ଜନଜାତି ଓ ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ ବର୍ତ୍ତମାନ 1576ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ଜିଲ୍ଲାମାନଙ୍କୁ ମଞ୍ଜୁରୀ ଦିଆଯାଇଛି। ଦେଖନ୍ତୁ, ଏବେ ବି କିଛି ଜାଗାରେ ଯେଉଁମାନେ ଜନଜାତି ଅପପୁଷ୍ଟି ଦେଖାଯାଉଥିବା ଅଞ୍ଚଳରେ 1567ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ ମନ୍ତବ୍ୟ ଦିଆଯାଇଛି, ମଞ୍ଜୁରୀ ଦିଆଯାଇଛି।
ସେ ଯାହା ବି ହଉ, ଯଦି ଆମର ଓଡ଼ିଶାରେ 1576ଟି ନୂଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଏ, ଡେଫିନେଟଲି ଆମର ଓଡ଼ିଶାରେ ଯେତେ ବି ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନଙ୍କ ପାଇଁ ବହୁତ ଉପକୃତ ହେବ, ବହୁତ ହେଲ୍ପଫୁଲ୍ ରହିବ। କାରଣ ନୂଆ ଅଙ୍ଗନବାଡ଼ି 1576ଟି ଯଦି ନୂଆ ଅଙ୍ଗନବାଡ଼ି ଖୋଲାଯାଏ, ଡେଫିନେଟଲି ଆପଣମାନଙ୍କ ପାଇଁ ଆମର ଅଙ୍ଗନବାଡ଼ିରେ ଯାହା ବି କିଛି ପୋଷ୍ଟ ରହୁଛି, ଅଙ୍ଗନବାଡ଼ି ୱାର୍କର, ହେଲ୍ପର, ଟିଚର, ତ ଏସବୁ ପାଇଁ ମଧ୍ୟ ଡେଫିନେଟଲି ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଜ୍ ଦେଖିବା ପାଇଁ ମିଳିବ। ତ ହେଇପାରେ ବହୁତ ଜଲ୍ଦି ଖୋଲା ଯାଇପାରେ, ଯେହେତୁ ଏଇଟା ଗୋଟେ ପ୍ରଶ୍ନବାଚୀ ଉଠି ସାରିଛି, କେନ୍ଦ୍ରରେ ମଧ୍ୟ ଏ କଥା ଉଠିଛି, ମନ୍ତ୍ରୀ ଟୁକୁନି ସାହୁ ମଧ୍ୟ ମନ୍ତବ୍ୟ ଦେଇସାରିଛନ୍ତି 1576ଟି ନୂଆ ଅଙ୍ଗନବାଡ଼ି ଖୋଲିବା ପାଇଁ। ହେଇପାରେ ଆଗକୁ ଖୋଲା ହୋଇପାରେ। ଯଦି ଖୋଲା ହୁଏ, ଡେଫିନେଟଲି ଆପଣମାନଙ୍କ ପାଇଁ ଭ୍ୟାକେନ୍ସିଜ୍ ମଧ୍ୟ ଆସିବ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଆଗରୁ ବି ଗୋଟେ ଅଙ୍ଗନବାଡ଼ିରେ ରିକ୍ରୁଟମେଣ୍ଟ ଆସିବାର ଥିଲା, ସୁପରଭାଇଜର, ହେଲ୍ପର, ୱାର୍କର, ଯେଉଁଟାକି ଏବେ ପର୍ଯ୍ୟନ୍ତ ଆସିନାହିଁ। ମୁଁ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଇଦେଇଛି, ଯେଉଁଟାକି 400ରୁ 500 ପୋଷ୍ଟ ଆସିବାର ଥିଲା, କିନ୍ତୁ ଏବେ ପର୍ଯ୍ୟନ୍ତ ତାର କିଛି ଅପଡେଟ୍ ନାହିଁ। ତ ଏଠି ଆପଣମାନେ ଦେଖିପାରିବେ କ'ଣ କ'ଣ ଆପଣଙ୍କର ସିଲାବସ୍ ରହୁଛି, କ'ଣ ଏଜ୍ ଲିମିଟ୍ ରହୁଛି, କେଉଁ ଭଳିଆ କୋଶ୍ଚିନ୍ସ ଆସେ, ଆପଣଙ୍କର ଜେନେରାଲ ଆୱାରନେସ୍ କ'ଣ କ'ଣ ରୁହେ, ହିଷ୍ଟ୍ରି, ଜୋଗ୍ରାଫି, ଆପଣଙ୍କର population studies, environmental studies, women and child development। ତ ଏଇ ରିଲେଟେଡ୍ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। କମ୍ପ୍ୟୁଟର ନଲେଜ କ'ଣ କ'ଣ ଆପଣଙ୍କର ରୁହେ, MS Word, MS Excel, paper 1, paper 2। ଆପଣମାନେ ଏଠି ଡିଟେଲ୍ ସିଲାବସ୍ ମଧ୍ୟ ପାଇଯିବେ। ଇଂଲିଶରେ କ'ଣ କ'ଣ ରୁହେ, ଓଡ଼ିଆରେ କ'ଣ କ'ଣ ଆପଣଙ୍କର କୋଶ୍ଚିନ୍ସ ଆସିପାରେ। ତ ଡେସ୍କ୍ରିପସନ୍ ଆପଣମାନଙ୍କୁ ଏଇ ଲିଙ୍କ୍ ମିଳୁଛି। ଆପଣମାନେ ଏଇ ପେଜ୍କୁ ଆସିଲେ ମଧ୍ୟ ଏଠି ଆପଣମାନେ ଡିଟେଲ୍ସ ପାଇପାରିବେ, ଯାହା ବି ଆପଣଙ୍କର ରହୁଛି ଅଙ୍ଗନବାଡ଼ି ସିଲାବସ୍କୁ ନେଇକି। ତେବେ ଏବେ ଯେଉଁଟା ଲାଟେଷ୍ଟ ଅପଡେଟ୍ ଆସିଛି, ମନ୍ତ୍ରୀ ଟୁକୁନି ସାହୁ ଯାହା ବି ଆପଣଙ୍କର ମନ୍ତବ୍ୟ ରଖିଛନ୍ତି କି ନୂଆ ଅଙ୍ଗନବାଡ଼ି ଖୋଲା ହେବ, ଯାହା ବି 1500 ଉପରେ ନୂଆ ଅଙ୍ଗନବାଡ଼ି ଖୋଲା ହେବା ପାଇଁ ଯାଉଛି। ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍ ww.wcdodisha.gov.in। ଏଇ ୱେବସାଇଟ୍ରେ ଯେତେବେଳେ ବି ଭ୍ୟାକେନ୍ସି ଆସିବ, ଆପଣମାନେ ଏଇ ୱେବସାଇଟ୍ରେ ପାଇପାରିବେ। ଏଇଟା ରହୁଛି ତାର ଅଫିସିଆଲ ୱେବସାଇଟ୍। ଡେଫିନେଟଲି ଆପଣମାନେ ଏଇ ୱେବସାଇଟ୍କୁ ଆସିକି ଆମର ସିଲାବସ୍ ବିଷୟରେ ଡିଟେଲ୍ ଇନଫର୍ମେସନ୍ ଏଠୁ ଜାଣିପାରିବେ। ଯାହା ବି ଆପଣଙ୍କର ରହୁଛି ଅଙ୍ଗନବାଡ଼ି ସୁପରଭାଇଜର, ୱାର୍କର, ହେଲ୍ପରକୁ ନେଇକି କ'ଣ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, କେମିତି ସିଲେକ୍ସନ୍ ପ୍ରୋସେସ୍ ରହୁଛି, ପେପର 1 କ'ଣ ରହୁଛି, ପେପର 2 କ'ଣ ରହୁଛି, ଜେନେରାଲ ଆୱାରନେସ୍ରୁ କ'ଣ ଆସିବ, କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟରୁ କ'ଣ ଆସିବ, ଏଠି ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ତେବେ ଆଜି ପାଇଁ ଥିଲା ଏତିକି ଅପଡେଟ୍ ରହୁଛୁ, ନମସ୍କାର।
ଦେଖନ୍ତୁ, ଅନଏକାଡେମୀ ତରଫରୁ ଆମର ବହୁତ ସାରା ବ୍ୟାଚ୍ କୋର୍ସ ଲଞ୍ଚ ହୋଇସାରିଛି OCS ପାଇଁ, OCS prelims plus mens. ତା ପାଇଁ ଆମର ମଧ୍ୟ OCS prelims ପାଇଁ ରିଭିଜନ ବ୍ୟାଚ୍ ମଧ୍ୟ ଷ୍ଟାର୍ଟ ହୋଇସାରିଛି 35 ଡେଜ୍। ଏମିତି ବହୁତ ସାରା ରିଭିଜନ ବ୍ୟାଚ୍ ମଧ୍ୟ ଆପଣଙ୍କର ଚାଲିଛି ଅନଏକାଡେମୀରେ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଆମର ଗୋଟେ OCS prelims final touch-up ଆମର ଗୋଟେ ଷ୍ଟାର୍ଟ ହେଉଛି 25 ମାର୍ଚ୍ଚରୁ, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଏଠି ଆପଣଙ୍କର ସ୍କଲାରସିପ୍ ଟେଷ୍ଟ ମଧ୍ୟ ରହୁଛି ASOକୁ ନେଇକି। OCS prelims plus mens 29 ମାର୍ଚ୍ଚରୁ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି। ଟପ୍ 12 ଏଜୁକେଟର୍ସ ଏଥିପାଇଁ ଆପଣଙ୍କୁ ଗାଇଡ୍ କରିବେ। ଆପଣମାନେ ନିହାତି ଭାବରେ ଜାଣିଥିବେ, OCSର ପ୍ରିଲିମ୍ ପାଇଁ ଏକ୍ଜାମ୍ ଡେଟ୍ ରିଲିଜ୍ ହୋଇସାରିଛି। ଅନଏକାଡେମୀ ସବସ୍କ୍ରିପସନ୍ ନେଲେ ଆପଣମାନେ ASO high court, ASO secretariat, CT, BD, RI, ଅମିନ, OS, OCS ସବୁ ପାଇଁ କ୍ଲାସ୍ କରିପାରିବେ।
ତେବେ ନିଶ୍ଚିତ ଭାବରେ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟଲି ଜଏନ୍ କରନ୍ତୁ। କୁମାର 45 କୋଡ୍ ୟୁଜ୍ କଲେ ଆପଣମାନଙ୍କୁ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଅପ୍ କରନ୍ତୁ 7205067468।